ଫାର୍ମା କମ୍ପାନୀରେ ଘଟିଲା ଭୟଙ୍କର ବିସ୍ଫୋରଣ, ଦୁଇ ଜଣଙ୍କର ଚାଲିଗଲା ଜୀବନ। ଗୁଜରାଟର ଭଲସାଦ ଜିଲ୍ଲାରେ ଏକ ଫାର୍ମା କମ୍ପାନୀରେ ଗତ ରାତିରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ ହିଁ ଦୁଇ ଜଣ ପ୍ରାଣ ହରାଇଛନ୍ତି, ଆଉ ଦୁଇ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତେବେ ମୃତାହତଙ୍କ ସମ୍ପର୍କରେ ସଠିକ୍ ସୂଚନା ମିଳିପାରିନାହିଁ। ଏଥିସହ ବିସ୍ଫୋରଣ କାରଣ ବି ସ୍ପଷ୍ଟ ହୋଇପାରିନାହିଁ। ତେବେ ଗୁଜରାଟର ଭାଲସାଦ ଜିଲ୍ଲାର ସାରିଗାମରେ ଥିବା ଭାନ୍ ପେଟ୍ରୋକମ୍ ଫାର୍ମା କମ୍ପାନୀରେ ସୋମବାର ରାତିରେ କର୍ମଚାରୀମାନେ କାର୍ଯ୍ୟରତ ଥିବାବେଳେ ରାତି ପ୍ରାୟ 11ଟା ପରେ ହଠାତ୍ କିଛି ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହାପରେ କମ୍ପାନୀ ପରିସରରେ ହୁତୁହୁତୁ ହୋଇ ନିଆଁ ଜଳିବାକୁ ଲାଗିଥିଲା। ଏଥିଯୋଗୁଁ କମ୍ପାନୀର ତିନି ମହଲା ବିଶିଷ୍ଟ ବିଲ୍ଡିଂ ତଥା ପ୍ଲାଣ୍ଟ ଜଳିବାକୁ ଲାଗିଥିଲା। ଉକ୍ତ ସମୟରେ କମ୍ପାନୀରେ ବହୁ କର୍ମଚାରୀ କାମ କରୁଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ନିଆଁ ଲିଭାଇବା ପାଇଁ ସେମାନେ ପାଣିର ବ୍ୟବହାର କରିପାରିନଥିଲେ। କାରଣ କେଉଁ କେମିକାଲ ପାଇଁ ବିସ୍ଫୋରଣ ହେଲା ଜାଣିନଥିବାରୁ ପାଣିର ବ୍ୟବହାର କରିନଥିଲେ। ଫଳରେ ଉଦ୍ଧାର ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଥିଲା। ଅଗ୍ନିଶମ କର୍ମଚାରୀ କମ୍ପାନୀ ମଧ୍ୟରୁ ଦୁଇ ଜଣ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ ପ୍ଲାଣ୍ଟର ଏକ ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେଣୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏହା ସତ୍ତ୍ୱେ ଛାନଭିନ୍ ପ୍ରକ୍ରିୟା ଜାରି ଥିବା ବେଳେ କମ୍ପାନୀ ପରିସରରେ ଆଉ କେତେ ଶ୍ରମିକ ଫସି ରହିଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନି। ପ୍ଲାଣ୍ଟରେ ବିଭିନ୍ନ ପ୍ରକାର କେମିକାଲ ଭର୍ତ୍ତି ଥିବାରୁ ଏହାର ପ୍ରଭାବ ପଡ଼ିବା ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।